ନବରଙ୍ଗପୁର ଥାନା କେଶରୀଗୁଡ଼ା ଏକ ପୋଖରୀଠାରେ ନିଖୋଜ ଯୁବକର ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ଓ ଅଗ୍ନିଶମ ବିଭାଗର ମିଳିତରେ ମୃତଦେହ ଉଦ୍ଧାର ହୋଇଛି। ସୂଚନା ପ୍ରକାରେ ଗତ 10 ତାରିଖରେ ନବରଙ୍ଗପୁର ସଦର ଚାମୁରିଆଗୁଡ଼ାରୁ ଟୁନୁ ହରିଜନ ନବରଙ୍ଗପୁର ମେଡିକାଲରେ ଦେହ ଅସୁସ୍ଥ ପାଇ ଭର୍ତ୍ତି ହୋଇଥିଲେ। ପରିବାରର ଅଜାଣତରେ ମେଡିକାଲରୁ କୁଆଡ଼େ ଚାଲି ଯାଇଥିଲେ। ପରିବାରବର୍ଗ ବହୁତ ଖୋଜାଖୋଜି କରି ନବରଙ୍ଗପୁର ଥାନାରେ ନିଖୋଜ ଥିବା ଲିଖିତ ଅଭିଯୋଗ କରିଥିଲେ। ଶେଷରେ ଆଜି କେଶରୀଗୁଡ଼ା ଏକ ପୋଖରୀଠାରେ ଶବ ଭାସୁଥିବାର ଗ୍ରାମବାସୀ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ଶବ ଉଦ୍ଧାର କରିଥିଲେ। ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ନବରଙ୍ଗପୁରରୁ କରେ ସୁପାସ ସିଂଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।